ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ 10 ଭି କ୍ୱେଶ୍ଚିନ୍ ସଲ୍ଭ କରିବା, ଯାହା ହେଉଛି 150 ଠାରୁ କ୍ଷୁଦ୍ରତର ସମସ୍ତ ଧନାତ୍ମକ ଅଯୁଗ୍ମ ସଂଖ୍ୟାର ସମଷ୍ଟି ନିର୍ଣ୍ଣୟ କର। ତ 150 ଠାରୁ ସାନ ସମସ୍ତ ଧନାତ୍ମକ ଅଯୁଗ୍ମ ସଂଖ୍ୟା, ତ ଧନାତ୍ମକ ଅଯୁଗ୍ମ ସଂଖ୍ୟା କିଏ ହଉଛି? 1, 3, 5, 7 ଏମିତି ହେଲେ 149। ତ ଏଇ 75ଟି ଅଯୁଗ୍ମ ସଂଖ୍ୟା ଆମ ପାଖରେ ଅଛି, ତ ଯାହାର ସମଷ୍ଟି ଆମେ କାଢିବା। ତ ଲେଖିଦେଲେ ଏସ୍, କାରଣ 150ରୁ 75ଟି ଯୁଗ୍ମ ଆଉ 75ଟି ଅଯୁଗ୍ମ, ତେଣୁ ଇଏ ରହିଲା 75ଟି ଅଯୁଗ୍ମ ପଦ, ଯିଏକି 150 ଠାରୁ ସାନ। ତ ଏସ୍ 75 ହେଲା କଣ? 1 ଯୁକ୍ତ 3 ଯୁକ୍ତ ଏମ ଦେଇ 149। ତ ଦେଖନ୍ତୁ, ଏ ସମସ୍ତ ଅଯୁଗ୍ମ ଗୁଡାକ ଗୋଟେ ଏପି ଗଠନ କରନ୍ତି, କାହିଁକିନା ମାନେ 2 2 2 ବଢି ବଢି ଯାଉଛନ୍ତି। ପ୍ରଥମ ପଦ କିଏ ନା 1, ଶେଷ ପଦ କିଏ ନା 149, ପଦ ସଂଖ୍ୟା କେତେ ନା 75। ତେଣୁ ଆମେ ଏଠାରେ ଏଇ ଫର୍ମୁଲା ବ୍ୟବହାର କରିବା, S n equal to n by 2 whole into a plus l। ତେବେ ଏସ୍ 75 କଣ ହେଇଯିବ ନା 75 ବାଇ 2, ଏନ୍ ଜାଗାରେ ପଡ଼ିଲା 75, 75 ବାଇ 2 ହୋଲ ଇଣ୍ଟୁ ପ୍ରଥମ ପଦ, ପ୍ରଥମ ପଦ କେତେ ନା 1, ଶେଷ ପଦ କେତେ ନା 149। ତ ଇଏ ହେଇଗଲା କେତେ ନା 75 ବାଇ 2, 149 1 ମିଶିଲେ 150, 2ରେ 150 କଟିଗଲେ 75। ତ 75 ଇଣ୍ଟୁ 75, ତ 75 ଇଣ୍ଟୁ 75 କେତେ ହବ? 75 ଇଣ୍ଟୁ 75 ହେଇଯିବ 5625। ତ ଇଏ ଥିଲା ଆବଶ୍ୟକୀୟ ଆନ୍ସର।